ॐ मध्ये सुधावतिमणिमयमण्डपे ରତ୍ନସିଂହାସନୋପରିଗତା ପରିପୀତାବର୍ଣ୍ଣं ପୀତାମ୍ବରବରମାଲ୍ୟଭୂଷିतं ଦେବୀ ଦ୍ରୁତେ ମୁଦ୍ଗରେ ବହିର୍ଜିହ୍ୱା ଜିହ୍ୱାଗ୍ରମାଦାୟ କର୍ଣ୍ଣं ଦେବୀ ବାମେନ ଶତ୍ରୁପରିପୀଡ଼ୟनं ଗଦାଭିଶ୍ଚ ଘାତି ସ ଦକ୍ଷିଣं ପୀତାମ୍ବରେ ଦ୍ୱିଭୁଜं ନମାମି, ପୀତାମ୍ବରେ ଦ୍ୱିଭୁଜं ନମାମି। ଆମର ମକର ମାସର ରାଶିଫଳ ଆମେ ଦେଖିବା, ଯାହାକି ଜାନୁଆରୀ 15ରୁ ଫେବୃଆରୀ 15 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ପ୍ରଥମେ ଆମେ ଦେଖିବା କି ନକ୍ଷତ୍ର ଅନୁଯାୟୀ ଏ ମାସଟି କିପରି ଫଳ ଦେବ। 11 ନମ୍ବର, 12, 13, 14, 15 ନମ୍ବର ନକ୍ଷତ୍ର ଅର୍ଥଲାଭ ଯୋଗ। 16, 17, 18 ବିବିଧ ସୁଖ, ଯାନବାହନ କ୍ରୟ, ବୁଲାବୁଲି ରହିବ। 19, 20, 21 ସୌଖ୍ୟ ଲାଭ, ମିନ୍ସ ସେମାନେ ସୁଖ ଜୀବନଯାପନ କରିବେ, ଖାଦ୍ୟପେୟ ବିଳାସପୂର୍ଣ୍ଣ ଜୀବନଯାପନ କରିବେ ମାସରେ। 22, 23, 24 ନକ୍ଷତ୍ର ନମ୍ବର 22, 23, 24 ହାନି ହେବ ଅର୍ଥରେ, ଫାଇନାନ୍ସିଆଲ କ୍ରାଇସିସ୍ ହେବ, ଅର୍ଥାଭାବ ଦେଖାଦେବ। 25, 26, 27, 1, 2 ଏଇ ପାଞ୍ଚଟି ନକ୍ଷତ୍ର ସୌଖ୍ୟ ଲାଭ। 3 ନମ୍ବର ନକ୍ଷତ୍ରର ବିଶେଷ ସୁଖ, ବୈବାହିକ ସୁଖ ରହିଛି। 4 ନମ୍ବର ନକ୍ଷତ୍ର ଭୟ, କୌଣସି ଏକ ଅଜ୍ଞାତ ଭୟ ଆସିପାରେ। 5, 6, 7 ଭ୍ରମଣ ସୁଖ, ଅର୍ଥପ୍ରାପ୍ତି ଏବଂ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ। 8, 9, 10 ଏମାନେ ବିଦେଶ ଗସ୍ତ ଚାହିଁଲେ କରିପାରିବେ। ବିଦ୍ୟା କ୍ଷେତ୍ରରେ ବିଶେଷ ଉନ୍ନତି ଏବଂ ବୁଲିବା ପାଇଁ ବାହାରକୁ ମଧ୍ୟ ଯାଇପାରିବେ। ଏବେ ଆମେ ଦେଖିବା ରାଶି ଅନୁଯାୟୀ। ମେଷ ରାଶି। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ। ଜ୍ଞାନ ବିଜ୍ଞାନ ଅନୁସନ୍ଧାନମୂଳକ କାର୍ଯ୍ୟ କରିବେ। ଦଶମ ରବି ହେତୁ ଯେଉଁମାନେ କର୍ମ ନିଯୁକ୍ତି ପାଇନାହାନ୍ତି, ନିଶ୍ଚିତ ଏ ମାସରେ ତାଙ୍କୁ ସେଇ ଦିଗରୁ ଭଲ ଫଳ ମିଳିବ। ନୂତନ କର୍ମ ନିଯୁକ୍ତି ହୋଇପାରେ, ବିଜନେସ୍ ମଧ୍ୟ ଷ୍ଟାର୍ଟ ହୋଇପାରେ। ଯେଉଁମାନେ କର୍ମ ନିଯୁକ୍ତି ପାଇଛନ୍ତି, ତାଙ୍କର ପଦୋନ୍ନତି ହେବ। ଅଧିକ କାମର ପ୍ରେସର ବି ରହିପାରେ, କିନ୍ତୁ କର୍ମନିଯୁକ୍ତି, ପଦୋନ୍ନତି ଏବଂ ପରିଶ୍ରମର ଫଳ ମିଳିବ। ଯେହେତୁ ଦଶମ ରବି ଅଛନ୍ତି, ଏହା ଅତ୍ୟନ୍ତ ଶୁଭ। ବୃଷର ନବମ ରବି ଅତ୍ୟନ୍ତ ଶୁଭ। ନବମର ଭାଗ୍ୟକୁ ବିଚାର କରାଯାଏ ତ ଏହି ମାସରେ କରାଯାଉଥିବା କର୍ମର ଭାଗ୍ୟ ଉଦୟ ହେବାର ସୂଚନା ମିଳେ ଏବଂ ଭାଗ୍ୟକୁ ନେଇ ଯେଉଁମାନେ ଚିନ୍ତିତ ଥିବେ, ଏ ମାସଟି ତାଙ୍କ ପାଇଁ ବହୁତ ଭଲ। ଶୁଭ ସମାଚାର ମିଳିବ, କାର୍ଯ୍ୟରେ ବିଜୟ ହେବେ ଏବଂ ଲିଟିଗେସନ୍ ଯଦି ଥିବ ବହୁତ ଦିନର, ଜୟଲାଭ ହେବ। ମିଥୁନ ରାଶି। ମିଥୁନ ରାଶି ଅଷ୍ଟମ ରବି, ପେଟ ଖରାପ ହେଇପାରେ, ଜ୍ୱାଳା ହେଇପାରେ, ପେଟ ଗରମ, ଆମ୍ବିଳା ହାକୁଟି, ଡାଇଜେଷ୍ଟିଭ ପ୍ରୋବ୍ଲେମ୍ ହେଇପାରେ, ନେତ୍ର ସମ୍ବନ୍ଧୀୟ କିଛି ଡିଜିଜ୍ ହେଇପାରେ। କିନ୍ତୁ ନବମ ବୃହସ୍ପତି ହେତୁ ବହୁ ମାତ୍ରାରେ ଭଲ ଫଳ ଦେବ। ରବି ଅଷ୍ଟମସ୍ଥ ହେଲେ ମଧ୍ୟ ରବିଙ୍କୁ ଅଷ୍ଟମାଧିପତି ଦୋଷ ଲାଗେନି, ସେଥିଲାଗି ବିଶେଷ ଅସୁବିଧା ହେବ ନାହିଁ। କର୍କଟ, ବୈବାହିକ ଜୀବନ ସୁଖମୟ ହେବ। ବିବାହର ଯେଉଁମାନେ ଅପେକ୍ଷାରେ ଅଛନ୍ତି କି ବିବାହ ହେବା ପାଇଁ, ତାଙ୍କ ପାଇଁ ନୂତନ ବୈବାହିକ ଜୀବନ ସୁଖମୟ ହେବ। ମ୍ୟାରେଜର ସନ୍ଧାନ ଯେଉଁମାନେ ଖୋଜୁଛନ୍ତି କିମ୍ବା ମ୍ୟାରେଜ ପାଇଁ ଯେଉଁମାନେ ଖୋଜାଖୋଜି ଚାଲିଛି, ତାଙ୍କର ବିବାହ ଠିକ୍ ହେବ। ବୈବାହିକ କ୍ଷେତ୍ର, ବିଦେଶ ଯାତ୍ରା, ପାର୍ଟନରସିପ୍ ବିଜନେସ୍ ବହୁତ ଭଲ ରହିବ। ସିଂହ ରାଶି, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ବାଦ ବିବାଦ ହେଇପାରେ। ଗୋଟେ ଭଲ ସୂଚନା କି ଯଦି ବି ଶତ୍ରୁ ବୃଦ୍ଧି ହେବେ, ଶତ୍ରୁ କ୍ଷୟ ମଧ୍ୟ ହେବେ, କାରଣ ନିଜେ ରାଶିର ଅଧିପତି ଷଷ୍ଠସ୍ଥ ହୋଇଛନ୍ତି, ଶତ୍ରୁ ସଂହାର ଯୋଗ ତିଆରି କରୁଛି। ତ ଶତ୍ରୁ ବଢ଼ିଲେ ମଧ୍ୟ ଆପଣଙ୍କୁ କିଛି ବିଶେଷ କ୍ଷତି ଲାଭ ହେବ ନାହିଁ। ନିଜେ ହିଁ ଶତ୍ରୁ ପରାସ୍ତ ହେବେ, ତାଙ୍କ ତାଙ୍କ ଭିତରେ ଯୁଦ୍ଧ ଲାଗି ପରାସ୍ତ ହେବେ। କନ୍ୟା ରାଶି। କନ୍ୟା ରାଶି ଜାନୁଆରୀ 24 ପର୍ଯ୍ୟନ୍ତ ବହୁତ ଭଲ। ଯେତେବେଳେ ଜାନୁଆରୀ 24 ପରେ ମକର ରାଶିକୁ ଶନି ଚଳନ ହେବ, ତ ଆପଣଙ୍କ ଚିନ୍ତା ବଢ଼ିଯିବ, କଳହାତ୍ମକ ପରିସ୍ଥିତି ଘରେ ରହିବ, କୌଣସି ନା କୌଣସି କାରଣରୁ ଆପଣ ଚିନ୍ତିତ ରହିବେ।
ଯଦି ଆପଣଙ୍କର କିଛି ଲିଟିଗେସନ୍ ଥିବ, ସେ ସମୟରେ ବଢ଼ିଯିବ। ମାଲି ମକଦ୍ଦମା କେସ୍ ଥିବ, ବଢ଼ିଯିବ। କନ୍ୟା ରାଶି ପାଇଁ ଜାନୁଆରୀ 24 ପରର ସମୟ ଅତ୍ୟନ୍ତ ଶୁଭ ନୁହଁ, ତଥାପି ମଧ୍ୟମ ଧରଣର ଫଳ ଆପଣ ପାଇପାରିବେ। ଜାନୁଆରୀ 24 ପର୍ଯ୍ୟନ୍ତ ଭଲ ରହିବ। ଜାନୁଆରୀ 24ରୁ ଆପଣଙ୍କର ଶନି, ସାଢ଼େ ସାତି ଶନି ଷ୍ଟାର୍ଟ ହେଇଯିବ କନ୍ୟା ରାଶି ପାଇଁ। 2.5 ବର୍ଷିଆ ଶନି କନ୍ୟା ରାଶିକୁ ଭୋଗ ହେବ। କ'ଣ ପାଇଁ? ଯେତେବେଳେ ଶନି ପଞ୍ଚମକୁ ଆସନ୍ତି, ତାହା ଶୁଭ ହୋଇନଥାଏ। ତ ଜାନୁଆରୀ 24 ପରେ କନ୍ୟା ରାଶି ପାଇଁ ପଞ୍ଚମ ଶନି ହେବ। ତୁଳା ରାଶି। ତୁଳା ରାଶି, ଚତୁର୍ଥରେ ରବି। ଆପଣ ଦରକାର ଠାରୁ ଅଧିକ କାମ କରିବେ। ଅର୍ଥ ଉପାର୍ଜନ ଭଲ ହେବ। ଦ୍ରବ୍ୟ କ୍ରୟ, ନୂତନ ଦ୍ରବ୍ୟ କ୍ରୟ, ସୌଖ୍ୟ ଦ୍ରବ୍ୟ କ୍ରୟ ବି ଆପଣ କରିପାରିବେ। ଫେବୃଆରୀ 3 ପରେ ବିଶେଷ ଭଲର ସୂଚନା ମିଳେ। ଫେବୃଆରୀ 3 ପର୍ଯ୍ୟନ୍ତ ଆପଣଙ୍କର ମଧ୍ୟମ ଭଲ ରହିବ। ଫେବୃଆରୀ 3 ପରେ ଆହୁରି ଭଲ ଆପଣ ଅନୁଭବ କରିବେ। ବିଛା ରାଶି। ବିଛା ରାଶିକୁ ତୃତୀୟ ବା ପରାକ୍ରମରେ ରବି ରହୁଥିବାରୁ ଏହା ଅତ୍ୟନ୍ତ ପରାକ୍ରମୀ ଯୋଗ ଆସିଲା। ଆପଣ ନିଶ୍ଚିତ ଭାବରେ ବାଦ ବିବାଦରେ ଜିତିବେ। କୌଣସି କାର୍ଯ୍ୟ ଆପଣଙ୍କ ପାଇଁ ଦୁଃସାଧ୍ୟ ହେବ ନାହିଁ। ଏହି ମାସରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ତା ନିର୍ବିଘ୍ନରେ ପୂର୍ଣ୍ଣ ହେବ। ବିବାଦୀୟ ପରିସ୍ଥିତି ଆସିପାରେ, କିନ୍ତୁ ବିବାଦରେ ମଧ୍ୟ ଆପଣଙ୍କର ଜୟଲାଭ ହେବ। ଧନୁରାଶି, ଯିଏକି ଶନିଙ୍କର ସାଢ଼େ ସାତି ଭୋଗ ହେଉଛି। ବିଗତ ଦିନ କିଛି ଦିନ ହେଲା ସେମାନେ ବହୁତ କଷ୍ଟରେ ଥିଲେ। ଧନୁରାଶିରେ ପଞ୍ଚକୂଟ ଯୋଗ ଥିଲା। ଧନୁରାଶି ବ୍ୟକ୍ତିମାନେ ବହୁତ ସଫରିଂ ଥିଲେ। ଦ୍ୱିତୀୟ ରବି ତାଙ୍କ ସଫରିଂକୁ ବହୁ ମାତ୍ରାରେ କମେଇ ଦେଇଛି ଏବଂ ଜାନୁଆରୀ 24 ପରେ ଆହୁରି ମଧ୍ୟ ଶୁଭ ଫଳ ମିଳିବ। ଏଇ ବର୍ଷର 2020 ବର୍ଷ ଅଗଷ୍ଟ ମାସ ପରଠାରୁ ଧନୁରାଶି ପାଇଁ କୌଣସି ଦୁଃଖ ରହିବନି। ନିଶ୍ଚିତ ଭାବରେ ତାଙ୍କୁ ଶୁଭ ସମାଚାର ମିଳିବ। ରବି ଦ୍ୱିତୀୟ ସ୍ଥାନରେ ରହିଲେ ବ୍ୟବସାୟରୁ, ଚାକିରିରୁ କିଛି ଅଧିକା ପଇସା ଆସିବାର, ଅଧିକା ଅର୍ଥ ଆସିବାର ସୂଚନା ମିଳେ। ଦ୍ୱିତୀୟ ସପ୍ତମ ମାରକ ହୋଇଥିବାରୁ ପେଟ ରୋଗ, ନେତ୍ର ରୋଗ ଇତ୍ୟାଦି ବା ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ପରିଲକ୍ଷିତ ହେବ। ମକର ରାଶି। ମକର ରାଶି ଲଗ୍ନ ରବି, ଲଗ୍ନରେ ବୁଧାଦିତ୍ୟ ଯୋଗ ହୋଇଥିବାରୁ ଏହା ଅତ୍ୟନ୍ତ ଶୁଭ। ଜାନୁଆରୀ 24 ପରେ ମକର ଲଗ୍ନକୁ ଶନିଙ୍କର ଚଳନ ପରେ ଇଏ ଶୁଭତ୍ୱ କମିଯିବ, କାରଣ ରବି ଆଉ ଶନି ଏକାଠି ରହିଲେ ତାଙ୍କର ଯୋଗଟା ଶୁଭକାରକ ନୁହଁ। ଚିଡ଼ଚିଡ଼ାପନ ରହିବ, କୌଣସି ନା କୌଣସି କଥାକୁ ନେଇକି ଆପଣ ଚିନ୍ତିତ ରହିବେ, ମନ ବିଷାଦଗ୍ରସ୍ତ ରହିବ, ବିଭ୍ରମାତ୍ମକ ମନ୍ତବ୍ୟ ବା କୌଣସି ଫାଇନାଲ ଡିସିସନରେ ଆପଣ ପହଞ୍ଚି ପାରିପାରିବେନି। କିନ୍ତୁ ଜାନୁଆରୀ 24 ପର୍ଯ୍ୟନ୍ତ ସମୟ ଭଲ ଅଛି। ଜାନୁଆରୀ 24 ପରେ ପରିସ୍ଥିତି ଟିକେ ଆପଣଙ୍କର ଅନଫେଭରେବଲ୍ ରହିବ। ତାର ଶାନ୍ତିକରଣ ପାଇଁ ଆପଣ ସୂର୍ଯ୍ୟଙ୍କୁ ନିୟମିତ ପୂଜା କରନ୍ତୁ। ତମ୍ବାର କଡ଼ା ମୁଦି ଆପଣ ହାତରେ ଧାରଣ କରନ୍ତୁ। କୁମ୍ଭ ରାଶି, ଦ୍ୱାଦଶ ରବି। ଦ୍ୱାଦଶ ରବି ପିତାଙ୍କର ସ୍ୱାସ୍ଥ୍ୟରେ କ୍ଷତି କରେ। ସରକାରୀ କାମରେ ଟଙ୍କା ବ୍ୟୟ ହେବାର ସମ୍ଭାବନା ଅଛି। କଣ୍ଟ୍ରାକ୍ଟରୀ କିମ୍ବା ଅନ୍ୟ ଠିକାଦାର ସଂସ୍ଥାମାନଙ୍କରେ ଲସ୍ ଆସିବ। ତ ଏଇ ମାସରେ କୌଣସି ପଇସା ବିନିଯୋଗ କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଭାବରେ ଏହାର ଗବେଷଣା କରନ୍ତୁ। ଶୁକ୍ର କୁମ୍ଭ ରାଶିରେ ଥିବାରୁ କିଛି ପରିମାଣରେ ଆପଣଙ୍କୁ ସୌଖ୍ୟ ମଧ୍ୟ ଲାଭ ହେବ, କିନ୍ତୁ ଦ୍ୱାଦଶ ରବିର ଫଳ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଶାନ୍ତିକରଣ ପାଇଁ ତମ୍ବାର ଦାନ କରିବେ ଏବଂ ଅଟା ଦାନ କରିବେ, ଗହମ ଦାନ କରିବେ, ଗରିବ ଲୋକମାନଙ୍କୁ ଦାନ କରିବେ, ତ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ମୀନ ରାଶି କାଳଚକ୍ରର ଶେଷ ରାଶି। ଏକାଦଶ ରବି ବୁଧ ଏବଂ ଜାନୁଆରୀ 24 ପରେ ଏକାଦଶ ଶନି ଆସିବେ। ଏହା ମୀନ ରାଶି ପାଇଁ ଅତ୍ୟନ୍ତ ଭାଗ୍ୟପ୍ରଦ। ଦଶମରେ ବୃହସ୍ପତି ସ୍ୱକ୍ଷେତ୍ରରେ ସିଂହାସନ ଯୋଗ ତିଆରି କରୁଥିଲା ବେଳେ ଏକାଦଶରେ ବୁଧାଦିତ୍ୟ ଯୋଗ ନିଶ୍ଚିତ ଭାବରେ ମୀନ ରାଶିକୁ ଉନ୍ନତିର ଏକ ଉଚ୍ଚତମ ଶିଖରକୁ ନେଇଯିବେ। ଭାଗ୍ୟ ଉନ୍ନତିର ସମୟ, ଯଦି ଚେଷ୍ଟା କରିବେ ବହୁତ କିଛି ମିଳିପାରିବ। ମୀନ ରାଶି ପାଇଁ ଉଦ୍ୟମ କଲେ ବହୁତ କିଛି ଆପଣ ପାଇପାରିବେ। ଆପଣଙ୍କ ପାଇଁ ସମୟ ବହୁତ ପ୍ରଶସ୍ତ ଅଛି।
ଜାନୁଆରୀ 24 ପରେ ଶନି ଯେତେବେଳେ ଏକାଦଶସ୍ଥ ହେବେ, ଏଇ ଯେଉଁ ଶୁଭ ଫଳରେ ଟିକେ କମି ଆସିବ, 20% କମି ଆସିବ। କାରଣ ସୂର୍ଯ୍ୟ ଆଉ ଶନିଙ୍କର କମ୍ବିନେସନଟା ଭଲ ନୁହଁ। ସୂର୍ଯ୍ୟ ବି ଏକାଦଶସ୍ଥ ଯାଇକି ଭଲ ଫଳ ଦେବେ, ବୁଧ ବି ଏକାଦଶସ୍ଥ ଯାଇକି ଭଲ ଫଳ ଦେବେ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆଉ ଶନିଙ୍କର କମ୍ବିନେସନ୍ ହେବ, ସେତେବେଳେ ଏକାଦଶସ୍ଥ ଫଳଟା ନଷ୍ଟ ହେଇଯିବ। ଆପଣଙ୍କର ଏକାଦଶସ୍ଥ ଫଳ ଯେଉଁ ପରିମାଣ ମିଳିବା କଥା, ନିହାତି 20 ଟୁ 30% କମିଯିବ ଜାନୁଆରୀ 24 ପରେ। କିନ୍ତୁ କୁମ୍ଭ ସଂକ୍ରାନ୍ତି ଯେତେବେଳେ ଆସିବ, ପୁନଶ୍ଚ ଆପଣ ଶନି ଆଉ ବୁଧର ଏକାଦଶସ୍ଥ ଫଳର ଲାଭ ନେଇପାରିବେ। ଇଏ ରହିଲା କାଳଚକ୍ରର ଏଇ ମାସର ରାଶିଫଳ। ଆପଣ ଏହିପରି ଭାବରେ ଚଳିବେ। ଧନ୍ୟବାଦ।